ରଜରେ ଉଦ୍ଘାଟିତ ହେଲା କେନ୍ଦୁଝର ପ୍ରସିଦ୍ଧ ପୁଟୁଳିଆ ରାମଦୋଳି। ଦୀର୍ଘ 4 ବର୍ଷ ପରେ ପୁଣି ରାମଦୋଳିର ମଜା ଉଠାଇଲେ ଲୋକେ। କାଠ ମିଳୁନଥିବାରୁ 4 ବର୍ଷ ଧରି ଏହା ବନ୍ଦ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏବର୍ଷ ରଜରେ ପୁଟୁଳିଆ ରାମଦୋଳିର ମଜା ଉଠାଉଛନ୍ତି ଲୋକେ।
ସମଗ୍ର ଓଡ଼ିଶା ତାର ସଂସ୍କୃତି, ତାର ପର୍ବ, ତାର ଐତିହ୍ୟ ପାଳନ କରୁଛି। ବିଶେଷ କରି କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ୟାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଯେହେତୁ ଆମେ ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳର ଅଛେ, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ସଦାସର୍ବଦା ବଜାଇ ରଖିବା ପାଇଁ, ସଦାସର୍ବଦା ତାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରଚେଷ୍ଟା ଜନସାଧାରଣତଃ ରଖିଛନ୍ତି। ଏବଂ ଯେହେତୁ ଇଏ ଗୋଟେ ଭାଇଚାରାର ପର୍ବ, ସ୍ନେହ ପ୍ରେମ ଭଲ ପାଇବାର ପର୍ବ, ଏବଂ ଆଜି ଦିନରେ ସମସ୍ତେ ଏକାଠି ହେଇ ମା, ଭଉଣୀ, ଭାଇ, ମଉସା ସମସ୍ତେ ଏକତ୍ରିତ ହେଇକି ଯେଉଁ ପର୍ବ ପାଳନ କରୁଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ରତା।
ଯେହେତୁ ଏଇଟା ଝିଅର ପର୍ବ, ତ ଆମେମାନେ କିଛି କାମ ବି କରୁନି ଘରେ କିଛି ବି। ଆଉ ହେଉଛି ଫାର୍ଷ୍ଟ ଦିନ ଆମେ ହେଉଛି ମେହେନ୍ଦି ଫେହେନ୍ଦି ସବୁ ଅଳତା ଲଗାଉ ଗୋଡ଼ରେ, ତାପରେ ମେହେନ୍ଦି ହେଉଛି ଲଗାଉ ସେମିତି। ତାପରେ ହେଉଛି ସେକେଣ୍ଡ ଦିନ ଆମେ ପୁରା ଖେଳିବା ପାଇଁ ଯେଉଁ ଗାଁରେ ଯଦି ଦୋଳି ବନାଯାଇଛି, ତ ଗାଁରେ ଦୋଳି ଖେଳିବା ପାଇଁ ଯାଉ। ତାପରେ ସେଠି ପୁରା ଏନ୍ଜୟ କରୁ ସମସ୍ତେ, ନାଚ ବି କରୁ, ପୁଚି ବି ଖେଳୁ। ସେଠି ଏତେ ସାରା ଯେଉଁ ଏତେ ଦିନରୁ ଦେଖିନଥାଉ ଯେଉଁ ସାଙ୍ଗମାନଙ୍କୁ ବି, ତାଙ୍କ ସହିତ ବି ଆମର ଏନ୍ଜୟ ହେଇଯାଏ।
ଆମେ 3 ଦିନ ପାଳନ କରୁ। ଫାର୍ଷ୍ଟ ଦିନ ହେଉଛି ମେହେନ୍ଦି, ଅଳତା ଆଉ ମାନେ ସଜବାଜ ହେଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ଦୋଳି, ତାପରେ ଆସୁ ଦୋଳି ଖେଳିବା ପାଇଁ। ତାପରେ ଘରେ ସମସ୍ତେ ମାନେ ମା, ଭଉଣୀମାନେ ସବୁ ପିଠା ବନେଇଥାନ୍ତି, ତ ପିଠାପଣା ଖାଉ, ତାପରେ ପୁଚି ଖେଳୁ। ଆଉ ଆମର ଯେମିତି ଯେହେତୁ ମାନେ ପୁଟୁଳିଆ ଗାଁରେ ଫେମସ୍ ଦୋଳି, ତ ସେଥିପାଇଁ ଆସୁ ଏଠି ଦୋଳି ଖେଳିବାକୁ।